ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଜାଗର କଟକଣାକୁ ନେଇକି, ତା ମାନେ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି ବର୍ତ୍ତମାନ ମହାଶିବରାତ୍ରି ଚାଲିଛି। ଆଉ ମହାଶିବରାତ୍ରିକୁ ନେଇକି ଓଡ଼ିଶା ସରକାରଙ୍କ SRC ବା ସ୍ପେଶିଆଲ ରିଲିଫ କମିଶନର ବା ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ତରଫରୁ ନୂଆ ଗାଇଡ଼ଲାଇନ୍ ଜାରି କରାଯାଇଛି, ସ୍ପେଶିଆଲି ଜାଗର ବା ଶିବରାତ୍ରିକୁ ନେଇକି। ଶିବରାତ୍ରିରେ ମନ୍ଦିରରେ ଯେମିତି ଭିଡ଼ ଅତ୍ୟଧିକ ମାତ୍ରାରେ ନ ବଢ଼ୁ କିମ୍ବା କରୋନା ସଂକ୍ରମଣ ନ ବ୍ୟାପୁ, ସେଥିପାଇଁ କଡ଼ା ଗାଇଡ଼ଲାଇନ୍ ଆଣିବା ସହିତ ସବୁ ଜିଲ୍ଲାର ଜିଲ୍ଲାପାଳ, SP ଏବଂ ମ୍ୟୁନିସିପାଲିଟି କମିଶନରମାନଙ୍କୁ ମଧ୍ୟ ଏନେଇ ନିର୍ଦ୍ଦେଶ ଦିଆଯାଇଛି। ଆଉ ଏଥିରେ କ'ଣ ଗାଇଡ଼ଲାଇନ୍ ଆସିଛି, ମନ୍ଦିରରେ କେତେ ଲୋକ ରହିପାରିବେ, ବାହାରେ ମେଳା ବସିବ କି ନାହିଁ, ମନ୍ଦିର ଭିତରେ ଆଉ ବାହାରେ କେତେ ଲୋକଙ୍କ ସମାଗମ ହେଇପାରିବ। ଆଉ ଯେହେତୁ ମହାଶିବରାତ୍ରି ବା ଜାଗର ବହୁତ ଜନସାଧାରଣମାନେ ଏଥିରେ ଉଜାଗର ରହିବେ ବା ଉପବାସ କରିବେ, ସେଥିପାଇଁ ମନ୍ଦିର ତ ଯିବେ, ଆଉ ମନ୍ଦିର ଯିବାବେଳେ କ'ଣ କ'ଣ ନିୟମ ଆପଣମାନଙ୍କୁ ନିହାତି ପାଳନ କରିବା ପାଇଁ ହେବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବେଇକି ଅଲ୍ କରିଦିଅନ୍ତୁ, ସବୁ ପ୍ରକାର ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ମହାଶିବରାତ୍ରି ପାଇଁ ଅଲରେଡ଼ି ପଙ୍କ ଉଦ୍ଧାର ଏକାଦଶୀ ସରିଯାଇଛି। ତା ଛଡ଼ା ଏକବାର ଏବଂ ମହାଶିବରାତ୍ରି ବର୍ତ୍ତମାନ ଚାଲିଛି। ଆଉ ମହାଶିବରାତ୍ରିରେ ଅତ୍ୟଧିକ ମାତ୍ରାରେ ଭିଡ଼କୁ ଦୃଷ୍ଟିରେ ରଖି ଓଡ଼ିଶା ସରକାରଙ୍କ ତରଫରୁ କୋଭିଡ଼ ଗାଇଡ଼ଲାଇନ୍ ଆସିଯାଇଛି, କଡ଼ାକଡ଼ି ପାଳନ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। କାହିଁକି ନିର୍ଦ୍ଦେଶ ଦିଆଯାଇଛି? ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ବର୍ତ୍ତମାନ କରୋନାର ନ୍ୟୁ ଷ୍ଟ୍ରେନ୍ ବା ନୂଆ ସଂକ୍ରମଣ ଆମ ଦେଶରେ ପୁଣି ତୀବ୍ର ଗତିରେ ବ୍ୟାପିଲାଣି। 5ରୁ 7ଟି ରାଜ୍ୟମାନଙ୍କରେ ଅତ୍ୟଧିକ ମାତ୍ରାରେ ବ୍ୟାପି ଚାଲିଛି। ଆମ ଓଡ଼ିଶାରେ ମଧ୍ୟ 60ରୁ 65 ଜଣ ଆକ୍ରାନ୍ତ ହେଉଥିଲେ, ଏବେ ପାଖାପାଖି 100 ମଧ୍ୟ ଛୁଇଁଲାଣି। ତ ସେଥିପାଇଁ ଆମ ଓଡ଼ିଶାରେ ଯେମିତି ସଂକ୍ରମଣ ଅତ୍ୟଧିକ ମାତ୍ରାରେ ନ ବ୍ୟାପୁ, ଜନସାଧାରଣମାନେ ପୁଣି ଥରେ ବିପଦରେ ନ ପଡ଼ନ୍ତୁ କିମ୍ବା ଲକଡାଉନ୍ ସଟଡାଉନର ପରିସ୍ଥିତି ନ ଆସୁ, ସେଥିପାଇଁ ମହାଶିବରାତ୍ରିରେ ଜାଗର କଟକଣା ଆସିଛି, ଯାହାକୁ କି ସ୍ପେଶାଲ ରିଲିଫ କମିଶନର ବା SRC ନେଇକି ଆସିଛନ୍ତି। ଆଉ ସବୁଯାକ ଜିଲ୍ଲାର ଜିଲ୍ଲାପାଳମାନଙ୍କ ପାଖରୁ ନେଇକି ମ୍ୟୁନିସିପାଲିଟି କର୍ପୋରେସନମାନଙ୍କୁ ସମସ୍ତଙ୍କୁ ମଧ୍ୟ ଏଥିପାଇଁ ନିର୍ଦ୍ଦେଶ ଦିଆଯାଇଛି। କୋଭିଡ଼ ଗାଇଡ଼ଲାଇନ୍ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ଜନସାଧାରଣମାନଙ୍କୁ ମଧ୍ୟ ପରାମର୍ଶ ଦିଆଯାଇଛି। ଆଉ ଜାଗର କଟକଣା ଅନୁସାରେ ମନ୍ଦିର ଭିତରେ ଆଉ ବାହାରେ ଯେମିତି ଗହଳି ନ ଜମେ, ସେଥିପାଇଁ ବିଶେଷ ଭାବେ ସତର୍କତା ଅବଲମ୍ବନ କରିବା ପାଇଁ କୁହାଯାଇଛି। ମନ୍ଦିର କମିଟିବାଲାଙ୍କୁ ମଧ୍ୟ ରିକ୍ୱେଷ୍ଟ କରାଯାଉଛି କି ସେମାନେ ଯେମିତି ସୋସିଆଲ ଡିଷ୍ଟାନ୍ସିଂ ବା ସାମାଜିକ ଦୂରତ୍ୱ ମେଣ୍ଟେନ୍ ହୋଇପାରିବ, ସେଥିପ୍ରତି ସେମାନେ ଧ୍ୟାନ ଦେବେ। ତା ଛଡ଼ା ମେଳା ବସିବାରେ ମଧ୍ୟ ପ୍ରତିବନ୍ଧକ ଲଗାଯାଇଛି। ତା ମାନେ ମହାଶିବରାତ୍ରିରେ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ମନ୍ଦିର ପାଖରେ ମେଳା ବସେ, ଜନସମାଗମ ହୁଏ, ବହୁତ କିଛି ଉଠା ଦୋକାନୀ ମଧ୍ୟ ପଡ଼ନ୍ତି, ଆଉ ଯେଉଁଠିକି ଅତ୍ୟଧିକ ମାତ୍ରାରେ ଭିଡ଼ ମଧ୍ୟ ଜମିଥାଏ। ତ ସେଥିପାଇଁ ମେଳାକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। କୌଣସି ବି ଶୈବ ପୀଠରେ ମହାଶିବରାତ୍ରିରେ ମେଳା ବସିବ ନାହିଁ। ତା ଛଡ଼ା ଆପଣମାନେ ଯେତେବେଳେ ମନ୍ଦିର ଯିବେ, ଭୋଗ ତ ସାଙ୍ଗରେ ନେବେ, ମନକରି ମାସ୍କ ଗୋଟେ ବି ସାଙ୍ଗରେ ନେବେ, ନହେଲେ ପୁଣି ଆପଣମାନଙ୍କୁ କେହି ସେଠି ଫେରାଇ ଦେଇପାରନ୍ତି କିମ୍ବା ମନ୍ଦିର ଭିତରକୁ ପଶିବା ପାଇଁ ନ ଦେଇପାରନ୍ତି। ଆଉ କିଛି ଶୈବ ପୀଠର କମିଟି ମେମ୍ବରମାନେ ମଧ୍ୟ ସେମାନେ ମାସ୍କର ବ୍ୟବସ୍ଥା ମଧ୍ୟ କରିଛନ୍ତି। ଯେଉଁମାନେ ମାସ୍କ ଭୁଲି ଯାଇଥିବେ ସେମାନଙ୍କୁ ମାସ୍କ ମେ ବି ଦେଇପାରନ୍ତି। ଆଉ ସବୁ ଶୈବ ପୀଠରେ ଯଦି ମାସ୍କର ବ୍ୟବସ୍ଥା କରିଥିବେ ମନ୍ଦିର କମିଟି ବାଲା, ତାହେଲେ ବହୁତ ଭଲ କଥା। ନହେଲେ ଯଦି ବି ସେଠି ସେମିତି ବ୍ୟବସ୍ଥା ନଥିବ, ଆପଣମାନେ ନିହାତି ମାସ୍କ ଗୋଟେ ସାଥିରେ ନେଇକି ଯାଆନ୍ତୁ। ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ ବା ସାମାଜିକ ଦୂରତ୍ୱ ମେଣ୍ଟେନ୍ କରନ୍ତୁ। କିଛି କିଛି ଗ୍ୟାପ୍ରେ ଆପଣମାନେ ଲାଇନ୍ରେ ଛିଡ଼ା ହୁଅନ୍ତୁ, ଭିଡ଼ ଜମାନ୍ତୁ ନାହିଁ, ନହେଲେ ପ୍ରଶାସନ ତରଫରୁ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରେ। ତା ଛଡ଼ା ମନ୍ଦିର ଭିତରେ ଆଉ ମନ୍ଦିର ବାହାରେ ଯେମିତି ଗହଳି ନ ହେଉ, ସେଥିପାଇଁ ବିଶେଷ ରୂପରେ ଧ୍ୟାନ ଦେବେ। ମନ୍ଦିରର ଯେଉଁମାନେ କମିଟି ମେମ୍ବର ଅଛନ୍ତି, ଆଇଦର ମେନ୍ ପାୱାର ବଢ଼ାନ୍ତୁ କିମ୍ବା ଯେତିକି ଭିଡ଼ କଣ୍ଟ୍ରୋଲ କରିପାରିବେ ସେହି ଅନୁସାରେ ସେମାନେ ମନ୍ଦିର ପରିସର ଭିତରକୁ ପ୍ରଥମେ ଭକ୍ତମାନଙ୍କୁ ପଠାନ୍ତୁ, ପୁଣି ସେଠି ଫାଙ୍କା ହେଲା ପରେ ଫେଜ୍ ୱାଇଜ୍ ସେମାନଙ୍କୁ ପଠାନ୍ତୁ। ଯାହା ବି ହେଉ, ସେମାନେ ବସିକି ଭଲ ଭାବେ ଡିସ୍କସନ୍ କରିକି ଯେମିତି କୋଭିଡ଼ ଗାଇଡ଼ଲାଇନ୍କୁ ଭଲ ଭାବେ ପାଳନ କରିହେବ, ସେଥିପାଇଁ ସେମାନେ କିଛି ପଦକ୍ଷେପ ମଧ୍ୟ ନିଅନ୍ତୁ। ତା ଛଡ଼ା ଜନସାଧାରଣମାନଙ୍କୁ ମଧ୍ୟ ରିକ୍ୱେଷ୍ଟ, ଆପଣମାନେ ମନ୍ଦିର ତ ଯିବେ, ଦର୍ଶନ ବି କରିବେ, କିନ୍ତୁ ସୋସିଆଲ ଡିଷ୍ଟାନ୍ସିଂ ଟିକେ ମେଣ୍ଟେନ୍ କରନ୍ତୁ, ମାସ୍କ ମଧ୍ୟ ୟୁଜ୍ କରନ୍ତୁ, ଯାହାଦ୍ୱାରା ଆମେମାନେ ମହାଦେବଙ୍କ ମହା ଆଶୀର୍ବାଦ ପାଇବା ସହିତ କରୋନା ସଂକ୍ରମଣରୁ ନିଜକୁ ଯେମିତି ସୁରକ୍ଷିତ ରଖିପାରିବା। ଆଉ ଯଦି କିଛି ଲେଟେଷ୍ଟ ଅପଡେଟ୍ ଆସେ ମହାଶିବରାତ୍ରିକୁ ନେଇକି, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ସଚେତନ ମଧ୍ୟ କରାନ୍ତୁ, କାରଣ ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ନିହାତି କାହାର ନା କାହାର କିଛି କାମରେ ଆସିପାରେ, ନିହାତି କେହି ନା କେହି ସଚେତନ ହୋଇପାରନ୍ତି। ସେଥିପାଇଁ ସମସ୍ତଙ୍କ ପାଖକୁ ଭିଡ଼ିଓଟିକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।